ଚିକିତ୍ସାଧୀନ ଦୁଇ ସାମ୍ବାଦିକଙ୍କର ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ହନୁମାନ ବାଟିକାଠାରେ ଥିବା ସଙ୍କଟମୋଚନ ପ୍ରଭୁ ହନୁମାନ ନିକଟରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ପ୍ରମେୟ ସାମ୍ବାଦିକ ଆଦିତ୍ୟ ପଣ୍ଡା ଏବଂ ପର୍ଜଙ୍ଗ ଧରିତ୍ରୀ ସାମ୍ବାଦିକ ନିଗମାନନ୍ଦ ଦଳବେହେରା ଆରୋଗ୍ୟ କାମନା କରି ସାମୂହିକ 108 ଦୀପଦାନ କରାଯାଇଛି। ଦୁଇ ଜଣ ଅସୁସ୍ଥତା ଯୋଗୁଁ କଟକଠାରେ ଚିକିତ୍ସିତ ହେଉଛନ୍ତି। ଦୁଇ ଜଣ ସାମ୍ବାଦିକଙ୍କର ଶୀଘ୍ର ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ କରାଯାଇଥିଲା। ଏଥିରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସୀତାଶୁ ମିଶ୍ର, ସଂଘର ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ, ସମ୍ପାଦକ ସତ୍ୟସ୍ୱରୂପ ଦାସ, ପଦ୍ମିନ ରଥ, ଗଗନ ବିହାରୀ ପଣ୍ଡା, ରତନ ନାୟାର, ରାଜଶ୍ରୀ ଶତପଥୀ, ଦେବାଶିଷ ମିଶ୍ର, ଅରବିନ୍ଦ ସାହୁ, ବିନୋଦ ମହାନ୍ତି, ଆଶିଷ ରଞ୍ଜନ ଶତପଥୀ, ବାଇଧର ନାୟକ, ଗଙ୍ଗାଧର ରାଉତ, ବିଶ୍ୱନାଥ ବେହେରା, ପ୍ରିୟବ୍ରତ ଗଡ଼ନାୟକ, ବୁବୁନା ପଣ୍ଡା, ଷ୍ଟାଲିନ ମହାନ୍ତି ଏବଂ ବହୁ ସଂଖ୍ୟାରେ ସାମ୍ବାଦିକ ଓ ସମାଜସେବୀ, ହେଲ୍ପିଂ ହ୍ୟାଣ୍ଡ S2ର ସଦସ୍ୟ ସଦସ୍ୟା ଯୋଗଦାନ କରି ଅସୁସ୍ଥ ଦୁଇ ସାମ୍ବାଦିକଙ୍କର ଆରୋଗ୍ୟ କାମନା ପାଇଁ ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରିବା ସହ ଦୀପଦାନ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟସ୍ୱରୂପ ଦାସ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଅଥୟ କୁମାର ସାହୁ ଠାକୁରଙ୍କ ନିକଟରେ ଦୁଇ ସାମ୍ବାଦିକଙ୍କ ଆରୋଗ୍ୟ କାମନା କରିବା ସହ ଆନୁଷ୍ଠାନିକ ଭାବେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ହନୁମାନ ବାଟିକାରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।